ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 4 ପର୍ବ 6 ପଦ ଏବଂ 7 ପଦ। 6 ପଦରେ ଲେଖା ଅଛି, ସଦାପ୍ରଭୁ କଇନଙ୍କୁ କହିଲେ। ଏଠାରେ ଲେଖା ନାହିଁ ଯେ ସଦାପ୍ରଭୁ ପ୍ରଶ୍ନ କଲେ ବୋଲି, କିନ୍ତୁ ସାଧାରଣ ଭାବରେ ଯେପରି କଥାବାର୍ତ୍ତା କରାଯାଏ ସେହିପରି ସଦାପ୍ରଭୁ କଲେ। ଏଠାରେ ପରମେଶ୍ୱର କଇନକୁ ଦୁଇଟି ବିଷୟ କହୁଛନ୍ତି। ପ୍ରଥମ ବିଷୟ, ତୁମେ କାହିଁକି କ୍ରୋଧ କରୁଅଛ? ଦ୍ୱିତୀୟ, ତୁମେ କାହିଁକି ଅଧୋମୁଖ ହେଉଅଛ? ଏହା ପ୍ରଶ୍ନ ନୁହେଁ। ଗୋଟିଏ ବିଷୟ ଜାଣିଥିଲେ ମଧ୍ୟ ଆମେ ଯେପରି ସାଙ୍ଗକୁ ପ୍ରଶ୍ନ ଆକାରରେ ପଚାରୁ, ଏହା ତୁମେ କାହିଁକି କରୁଛ, ଠିକ୍ ସେହିପରି 7 ପଦରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖା ଅଛି, ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ। ଏହାର ଅର୍ଥ, ହେ କଇନ, ଯଦି ତୁମେ ସତ୍କର୍ମ କରିଥାନ୍ତ ତୁମେ ଉର୍ଦ୍ଧ୍ୱମୁଖ ହୋଇଥାନ୍ତ, ଅର୍ଥାତ୍ ତୁମର ମୁହଁ ତଳକୁ ନ ହୋଇ ଉପରକୁ ହୋଇଥାନ୍ତା, ତୁମେ ନିଜକୁ ଅପମାନିତ ମନେ କରୁନଥାନ୍ତ। ଏହାର ଅର୍ଥ ହେବଲ ଯାହା କଲେ ତାହା ହିଁ ସତ୍କର୍ମ ଥିଲା, କିନ୍ତୁ କଇନ ଯାହା କଲେ ତାହା ନୁହେଁ। ମୋହର ପ୍ରିୟ ଭାଇ ଭଉଣୀମାନେ, ଅର୍ଥାତ୍ ହେବଲ ସବୁଠାରୁ ଉତ୍ତମ ବିଷୟ ବିଶ୍ୱାସର ସହିତ ଉତ୍ସର୍ଗ କଲେ, କିନ୍ତୁ କଇନ କଲେ ନାହିଁ। ଆହୁରି ମଧ୍ୟ ଲେଖା ଅଛି, ସତ୍କର୍ମ ନ କଲେ ପାପ ଦ୍ୱାରରେ ଚକିଥାଏ। ଏଥିପାଇଁ ସତ୍କର୍ମ ନ କରିବା ଲୋକମାନେ ଶୀଘ୍ର ପାପରେ ପଡ଼ିଯାଆନ୍ତି। ତାହା ପ୍ରତି ତୁମର ବାସନା ରହିବ, ଅର୍ଥାତ୍ ମଣିଷ ପାପ କରିବାକୁ ବେଶୀ ଭଲ ପାଏ, କିନ୍ତୁ ତୁମେ ତାହା ଉପରେ କର୍ତ୍ତୃତ୍ୱ କରିବ। କିନ୍ତୁ ପାପ ଉପରେ ବିଜୟ ଲାଭ କରିବାର ଅଧିକାର ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ସୃଷ୍ଟି ସମୟରୁ ହିଁ ଦେଇଅଛନ୍ତି। ତେଣୁ ପରମେଶ୍ୱରଙ୍କର ଏହିପରି ବାକ୍ୟ ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କ ମୋର ଆନ୍ତରିକ ନମସ୍କାର।